ଗଣେଶ ପୂଜା ପାଳନ ପାଇଁ ଜାରି ହୋଇଛି ବିଏମସିର ଗାଇଡଲାଇନ୍। ନିୟମ କଡାକଡି ପାଳନ ପାଇଁ ନିର୍ଦ୍ଦେଶ ହୋଇଛି। ପୂଜା ଅବସରରେ ମଣ୍ଡପରେ ସର୍ବସାଧାରଣଙ୍କୁ ଅନୁମତି ଦିଆଯିବ ନାହିଁ। କମିଶନରେଟ୍ ପୋଲିସର ଅନୁମତି ନେଇ ପୂଜା କମିଟିମାନେ କରୋନା କଟକଣା ମାନି ମଣ୍ଡପରେ ଗଣେଶ ପୂଜା ପରିଚାଳନା କରିପାରିବେ। କେବଳ ରୀତିନୀତିରେ ହେବ ପୂଜା। ପୂଜା ପେଣ୍ଡାଲକୁ ତିନି ପାର୍ଶ୍ୱରୁ ଆବଦ୍ଧ କରାଯିବ ଏବଂ ଗୋଟିଏ ପାର୍ଶ୍ୱର ଖୋଲା ରହିବ। ମୂର୍ତ୍ତି ଆକାର 4 ଫୁଟରୁ କମ୍ ହେବା ଉଚିତ। ପୂଜା ସମୟରେ 7ରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ। ସମସ୍ତଙ୍କୁ କୋଭିଡ କଟକଣା ପାଳନ କରିବାକୁ କୁହାଯାଇଛି। ପୂଜା ପାଠ ପାଳନ ପାଇଁ କେବଳ ଟିକା ଦିଆଯାଇଥିବା ଲୋକଙ୍କୁ ଅନୁମତି ଦିଆଯିବ। ମୂର୍ତ୍ତି ବିସର୍ଜନ ବିଏମ୍ସି ଦ୍ୱାରା ପ୍ରସ୍ତୁତ କୃତ୍ରିମ ପୋଖରୀକୁ ବ୍ୟବହାର କରାଯିବ। ଶିକ୍ଷାନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ସମୟରେ ଏହି ନିୟମ ପାଳନ କରାଯିବ। କୋଚିଂ ସେଣ୍ଟର ଓ ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣ ରହିପାରିବେ। ପୂଜା ବେଳେ ଭୋଜି ବା ପ୍ରସାଦ ପ୍ରସ୍ତୁତ ସେବନ ଉପରେ କଟକଣା ଜାରି ହୋଇଛି। ଅଧିକ ସୂଚନା ପାଇଁ ଏ ବାବଦରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଏ ଗଣେଶ ପୂଜା ପାଳନ ପାଇଁ ବିଏମସିର ଏ ନୂଆ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନୂଆ ଗାଇଡଲାଇନ୍କୁ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ନିୟମ ସବୁ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପାର୍ବଣର ଋତୁ ଆସିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତା 10 ତାରିଖ ଦିନ ଗଣେଶ ପୂଜା ଠାରୁ ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକାର ପର୍ବପର୍ବାଣୀ। ତ 10 ତାରିଖ ଯେହେତୁ ଗଣେଶ ପୂଜା ରହିଛି, ଏଥିପାଇଁ ପ୍ରସ୍ତୁତି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ବର୍ତ୍ତମାନର ସଂକ୍ରମଣ ସ୍ଥିତି ବା କୋଭିଡ ସ୍ଥିତିକୁ ଦୃଷ୍ଟି ରଖି ବିଏମ୍ସି ପକ୍ଷରୁ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ବା ନିର୍ଦ୍ଦେଶ ନାମା ଜାରି କରାଯାଇଛି, ଯେଉଁଥିରେ କି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଯେଉଁମାନେ ଦୁଇଟି ଯାକ ଡୋଜ୍ ଟୀକା ଦେଇଛନ୍ତି ସେମାନଙ୍କୁ କେବଳ ଗଣେଶ ପୂଜାରେ ଅନୁମତି ମିଳିବ। ଏବଂ ଏହା ମଧ୍ୟ କୌଣସି ଯେଉଁ ପ୍ୟାଣ୍ଡେଲ ବା ମଣ୍ଡପରେ ଯେଉଁ ପୂଜା ହେବ, ଗଣେଶ ପୂଜା ହେବ, ସେଇଠି 4 ଫୁଟରୁ ଅଧିକ ମୂର୍ତ୍ତି ରହିପାରିବ ନାହିଁ ଏବଂ ଯେଉଁ ପ୍ୟାଣ୍ଡେଲ ରହିବ ତାର ତିନି ପଟୁ ତାହାକୁ ଆବଦ୍ଧ କରାଯିବ ଏବଂ ଯେଉଁ ସାମ୍ନା ପଟୁ ରହିବ ସେ ସାମ୍ନା ପଟ ମଧ୍ୟ ଯେଉଁ 4 ଫୁଟ ମୂର୍ତ୍ତି ରହିବ ତାକୁ ଆଚ୍ଛାଦିତ କଲା ଭଳି ରଖାଯିବ, କାରଣ ଭକ୍ତ ବା ଦର୍ଶକମାନେ ବାହାରୁ ଦର୍ଶନ ମଧ୍ୟ କରିପାରିବେ ନାହିଁ। ପ୍ୟାଣ୍ଡେଲ ବା ମଣ୍ଡପରେ 7 ଜଣଙ୍କୁ ପୂଜାରୀ ପୂଜକ ସମେତ 7 ଜଣଙ୍କୁ ଅନୁମତି ଦିଆଯାଇଥିବା ବେଳେ ସ୍କୁଲ ଏବଂ ଯେଉଁ କୋଚିଂ ସେଣ୍ଟର ସବୁ ଅଛି ସେଥିରେ 20 ଜଣଙ୍କୁ ଅନୁମତି ମିଳିବ। ସମସ୍ତଙ୍କର କୋଭିଡ କଟକଣା ଅର୍ଥାତ୍ ମାସ୍କ ପିନ୍ଧିବା ଜରୁରୀ ଏବଂ ସାନିଟାଇଜର ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି। ଏହା ସହିତ ଯଦି ଦେଖିବେ, ଯେଉଁ ବିସର୍ଜନ ସମୟରେ ମଧ୍ୟ ବିଭିନ୍ନ ସମୟରେ ବିଏମ୍ସି ପକ୍ଷରୁ ଯେଉଁ କୃତ୍ରିମ ପୋଖରୀ ବା ପୁଷ୍କରିଣୀ ରଖାଯାଇଥାଏ ସେଇଠାରେ ହିଁ ବିସର୍ଜନ କରାଯିବ ମୂର୍ତ୍ତିଗୁଡ଼ିକୁ ଏବଂ ଭୋଗରାଗ ବା କୌଣସି ପ୍ରକାର ଭୋଜି ଭାତର ଆୟୋଜନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ଏଇ ଯେଉଁ କଟକଣା ରହିଛି ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ପୂଜା ମଣ୍ଡପ ବା ପ୍ୟାଣ୍ଡେଲ ମାନେ ପୂଜା କରିବେ ସେମାନେ କମିଶନରେଟ୍ ପୋଲିସର ବା ସ୍ଥାନୀୟ ଯେଉଁ ପୋଲିସ ରହିଛନ୍ତି ଥାନାରୁ ମଧ୍ୟ ସେମାନେ ଅନୁମତି ଆଣିବା ପାଇଁ ବାଧ୍ୟ କରାଯାଇଛି। ଏଭଳି ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କରାଯାଇଛି। ଆଉ ପୂର୍ବରୁ ମଧ୍ୟ ଏଭଳି ଗତ 2 ବର୍ଷ ଧରି ଯେହେତୁ କୋଭିଡ ସ୍ଥିତି ରାଜ୍ୟରେ ରହିଛି, ଗତ ବର୍ଷ ମଧ୍ୟ ଏଭଳି ରହିଥିଲା ଏବଂ କୋଭିଡ ଯେହେତୁ ବର୍ତ୍ତମାନ ଟୀକାକରଣ ଚାଲିଛି, ତ ଉଭୟ ଡୋଜ୍ ଟୀକା ନେଇଥିବା ବ୍ୟକ୍ତିଙ୍କୁ ହିଁ ପୂଜାରେ ସାମିଲ ହେବା ପାଇଁ ଅନୁମତି ମିଳିଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ପୂଜା ଅବସରରେ ମଣ୍ଡପରେ ସର୍ବସାଧାରଣଙ୍କୁ ଅନୁମତି ଦିଆଯିବ ନାହିଁ ଏବଂ କମିଶନରେଟ୍ ପୋଲିସର ଅନୁମତି ନେଇ ପୂଜା କମିଟିମାନେ କରୋନା କଟକଣା ମାନି ମଣ୍ଡପରେ ଗଣେଶ ପୂଜା ପରିଚାଳନା କରିବେ। ଇଏ ହେଉଛି ବିଏମସିର ନୂଆ ଗାଇଡଲାଇନ୍। ପୂଜା ପାର୍ବଣକୁ ଦେଖି ନଜର ରଖି ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି।